ବାବାଙ୍କ ଚୁଟିକୁ କାଟି ଲଣ୍ଡା କରିଦେଲେ, ବାବା ଦେଲେ ଅଭିଶାପ। ଓଡ଼ିଶା ହେଇଯିବ ଅନ୍ଧାର, କାଳ ଆସିବ ଆଉ ହେଇଯିବ ସବୁ ଶୂନ୍ୟ। ଇଏ ହେଉଛନ୍ତି ରାମ ବାବା। ପୁରୀ ଜିଲ୍ଲା ପିପିଲି ରାସ୍ତେଇ ବନ୍ଧ ପାଖରେ ତାଙ୍କର ସେ ମଠ। ସେଇ ଗଛ ପାଖରେ ସେ ଘର କରି ରହିଛନ୍ତି। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ନେଇ ଲଣ୍ଡା କରିଦେଇଛନ୍ତି। ପ୍ରଥମେ କିଛି ଅସାମାଜିକ ବ୍ୟକ୍ତି ଆସି ତାଙ୍କୁ ମାରିଥିଲେ, ତାଙ୍କ ହାତ ମଧ୍ୟ ଭାଙ୍ଗି ଦେଇଥିଲେ। ଏନେଇ ସେ ପିପିଲି ଥାନାରେ ଯାଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଯେଉଁମାନେ ଅସାମାଜିକ ବ୍ୟକ୍ତି ରହିଥିଲେ, ସେମାନଙ୍କ ସହିତ ପୋଲିସର ହୋଇଥିଲା ସମାଧାନ। ସେ କହିଥିଲେ କି ବାବାଙ୍କୁ ନେଇ ସେମାନେ ଭଲ କରିବେ ଆଉ ଯାହା ଖର୍ଚ୍ଚ ହେବ ସେମାନେ ଦେବେ। ନେଇଥିଲେ ସତ, କିନ୍ତୁ ସବୁକିଛି ହେଇଥିଲା ଅଲଗା। ସେଠାରେ ବାବାଙ୍କୁ ନେଇ ଡାକ୍ତରଖାନାରେ ତାଙ୍କର ଚୁଟି କାଟି ଦେଇଥିଲେ, ଆଉ ଯେଉଁଥିପାଇଁ ବର୍ତ୍ତମାନ ରାମ ବାବା ଦେଇଛନ୍ତି ଅଭିଶାପ। ଘୋର କଳିଯୁଗ। ପୁରୀ ଜିଲ୍ଲା ପିପିଲି ରାସ୍ତେଇ ବନ୍ଧ ପାଖରେ ଯେଉଁ ବାବା ରହିଛନ୍ତି ରାମ ବାବା, ତାଙ୍କ ସହିତ ଘଟିଛି ଏମିତି କିଛି ଘଟଣା। କିଛି ଅସାମାଜିକ ବ୍ୟକ୍ତି ତାଙ୍କର ଏତେ ବର୍ଷ ବା 24 ବର୍ଷ 26 ବର୍ଷର ଚୁଟିକୁ, ଏତେ ଲମ୍ବା ଚୁଟିକୁ ସେ କାଟି ଦେଇଛନ୍ତି। ତେଣୁ ବାବା ରାଗି ଦେଇଛନ୍ତି ଅଭିଶାପ। ଏ ଓଡ଼ିଶା ହେଇଯିବ ଅନ୍ଧାର, କାଳ ଆସିବ ଆଉ ସବୁ ହେଇଯିବ ଶୂନ୍ୟ।